ପବନ ସାର୍, ଆପଣଙ୍କର ନଜର କ'ଣ ଆଜିର ଯଦି ମ୍ୟାଚ୍କୁ ଆପଣ ଦେଖିବେ? ମୁଁ ସେଇ ବାଂଲାଦେଶ ମ୍ୟାଚ୍କୁ କେହି ଭୁଲି ପାରୁନାହାନ୍ତି, 2007ର ସେ ମ୍ୟାଚ୍କୁ ଏବଂ ପ୍ରଥମ ଭେଟାଭେଟିରେ ଆମେ ଆକଳନ କରିପାରିନଥିଲେ ତାଙ୍କ ବଳକୁ, କିନ୍ତୁ ଚକମା ଦେଇଥିଲେ ସେମାନେ ଆମକୁ।
Obviously Bangladesh team can't ବି ମାନେ କ୍ୟାଜୁଆଲି ନେଇ ହେବନି। ତାଙ୍କ ଟିମ୍ ବହୁତ ଭଲ ଅଛି। ଇନଫ୍ୟାକ୍ଟ ଅବିକା ଯଦି ଇଭେନ୍ ଗୋଟେ ସରପ୍ରାଇଜ୍ ଗୁଡ଼ା ବି ହେଇଛି ଲାଷ୍ଟ ଦୁଇଟା ମ୍ୟାଚ୍ ଯଦି ଆମେ ଦେଖିବୁ 3-4 ଦିନ ତଳେ, for example pen and paper ହେଇପାରେ କି ବଡ଼ ବଡ଼ ଟିମ୍ ହେଇପାରେ, କିନ୍ତୁ ଇନ୍ ଫର୍ମ ଯେଉଁ ଅଛି, ଅନ୍ the particular day ଯେ ପରଫର୍ମାନ୍ସ କରୁଛୁ ସେଇ ମ୍ୟାଚ୍ ଜିତୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଯେମିତି ଆପଣଙ୍କୁ ଆଫଗାନିସ୍ତାନ ଆଉ ୱାର୍ଲଡ ଚାମ୍ପିୟନ ଇଂଲଣ୍ଡକୁ ହରେଇଲେ, ସେଇଭଳି ଆପଣଙ୍କୁ ଦେଖ ନେଦରଲ୍ୟାଣ୍ଡ ଜିତିଲେ ସାଉଥ ଆଫ୍ରିକାକୁ, ବଡ଼ ଟିମ୍ ଦୁଇଟା। ତ ନିଶ୍ଚୟ ଏଇ ଯେଉଁ ମ୍ୟାଚେସ୍, କମିଂ ମ୍ୟାଚେସ୍ ଗୁଡ଼ା ହେଉଛି, ଏନି ଅନଏକ୍ସପେକ୍ଟେଡ୍ ଏଇଭଳିଆ ରେଜଲ୍ଟ ଦେଖିବାକୁ ମିଳିପାରେ। ତ ନିଶ୍ଚୟ ଆଜିକା ମ୍ୟାଚ୍ ମଧ୍ୟ ଭାରତ ଟିମ୍ ବହୁତ ସିରିୟସଲି ନେଉଛନ୍ତି ଏଇ ପର୍ଟିକୁଲାର ମ୍ୟାଚ୍ରେ। ଆଉ ଯେମିତି ଆପଣ କହିଲେ 2007 କେସ୍, ନିଶ୍ଚୟ ଅନପ୍ରେଡିକ୍ଟେବଲ୍ ବାଂଲାଦେଶ ଟିମ୍ ଅଛି। ତାଙ୍କ ଟିମ୍ ବହୁତ ଭଲ ଅଛି। ଅଫକୋର୍ସ ଏ ଯେଉଁ ଲାଷ୍ଟ ଏଇ ଟୁର୍ଣ୍ଣାମେଣ୍ଟରେ ତିନିଟାରେ ସେ ଗୋଟେ ଜିତିଛନ୍ତି, ଦୁଇଟା ହାରିଛନ୍ତି। ବଟ୍ ଆଫ୍ଟର the result, ଏଇ ଦୁଇଟା ଯେଉଁ ରେଜଲ୍ଟ ଦେଖିଲେ, ଯେଉଁ ଆଫଗାନିସ୍ତାନ ରେଜଲ୍ଟ ଆଉ ନେଦରଲ୍ୟାଣ୍ଡ ରେଜଲ୍ଟ, ପର୍ଟିକୁଲାରଲି ବାଂଲାଦେଶ ମଧ୍ୟ ଭାବୁଥିବେ କି ଯଦି ସେମାନେ ୱାର୍ଲଡକୁ ଯଦି ଜିତି ପାରୁଛନ୍ତି, ତାହେଲେ ଆମେ କାହିଁ ଭାରତକୁ ଜିତି ପାରିବୁନୁ? ତ ନିଶ୍ଚୟ ସେମାନେ ଗୋଟେ 200% ନିଶ୍ଚୟ ତାଙ୍କର ନିଶ୍ଚୟ ଚେଷ୍ଟା କରିବେ।
କିନ୍ତୁ ଏଇମାନଙ୍କ ଠାରୁ, ଏଇ ଯେଉଁ ଟେଲେଣ୍ଡର ମାନଙ୍କର ନାଁ ଆପଣ କହିଲେ, ଯେଉଁମାନେ ବିପର୍ଯ୍ୟୟ ଘଟେଇଛନ୍ତି, କିନ୍ତୁ ସେ ଦୃଷ୍ଟିକୋଣ ଯଦି ଦେଖିବା, ବାଂଲାଦେଶ ବହୁତ କିଛି ଡେଭଲପ୍ କରିଛି କି ନିଜକୁ? ତାଙ୍କର ଯେଉଁ ପର୍ଟିକୁଲାରଲି ସକିବୁଲ ହାସନଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ବହୁତ ଆଗକୁ ଚାଲି ଯାଇଛନ୍ତି କି, ବେଶୀ ଅଭିଜ୍ଞ ହେଇଯାଇଛନ୍ତି କି ଆପଣ ଦେଖିବେ?
ନାଇଁ, ଲାଷ୍ଟ କେତେ ଦିନ ହେଲାଣି ମାନେ ଲାଷ୍ଟ କିଛି ଏମିତି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିନାହାନ୍ତି। ବଟ୍ ଅବଭିୟସଲି ୱାର୍ଲଡ କପ୍ର ଇମ୍ପୋର୍ଟାନ୍ସ ସମସ୍ତେ ଜାଣୁଛନ୍ତି। ତ ନିଶ୍ଚୟ ସେମାନେ ଏତିକି ଖାଲି ଚେଷ୍ଟା କରିବେ କି ଦ୍ୟାଟ୍ ଆମର କିଛି ଲୁଜ୍ କରିବା ନାହିଁ। ଭାରତ ଗୋଟେ ନିଶ୍ଚୟ ଗୋଟେ ଶକ୍ତିଶାଳୀ ଟିମ୍ ଅଛି। କୌଣସି ଟେନସନ୍ ନେବାର ନାହିଁ and we have to play our own game କରିକି ଆମକୁ ଗୋଟେ ମୋଟିଭ୍ ରଖିବାର ଅଛି କି ଆମେ କେମିତି ଜିତିବୁ। ଯଦି ଏଇଟା ଜିତିବୁ, ତାହେଲେ ନିଶ୍ଚୟ ଆମର ଗୋଟେ ବହୁତ ଭଲ ଗୋଟେ ଫିଲ୍ ହେବ କି ଆମେ ଗୋଟେ ବଡ଼ ଟିମ୍କୁ ଜିତିଲୁ। ନିଶ୍ଚୟ ସେଥିପାଇଁ ସମସ୍ତେ ଯେତିକି ତାଙ୍କର ବାଂଲାଦେଶର ଟିମ୍ ପ୍ଲେୟର୍ସ ମାନେ ଅଛନ୍ତି, ନିଶ୍ଚୟ 200% ପରଫର୍ମାନ୍ସ ଦେବାକୁ ବାଧ୍ୟ କରିବେ। କାହିଁକି ଯଦି ବି ସେ ହାରିବେ, ତାଙ୍କର ମାନେ ଏତେ ତାଙ୍କୁ ଖରାପ ଲାଗିବନି, କିନ୍ତୁ ଜିତିଗଲେ ନିଶ୍ଚୟ ଗୋଟେ ଅନଏକ୍ସପେକ୍ଟେଡ୍ ତାଙ୍କୁ ଲାଗିବ। ଫର୍ ଏକ୍ଜାମ୍ପଲ୍ ଯେମିତି ଆଫଗାନିସ୍ତାନ ଯେମିତି ଇଂଲଣ୍ଡକୁ ଜିତିଲା ପରେ ଯେଉଁ ଖୁସି ପାଇଲେ, ସେ ମଧ୍ୟ ଯଦି ଆଜି ଭାରତ ଟିମ୍କୁ ଯଦି ବାଂଲାଦେଶ ଜିତିଯିବ, ଅବଭିୟସଲି ତାଙ୍କର ଗୋଟେ ଖୁସିର ସୀମା କିଛି ନାହିଁ।